ଅଶୋକ କୁମାର ବାରିକ, ବଲାଙ୍ଗୀର ଜିଲ୍ଲା ଲାଖିଗଡ଼ ଗଣ୍ଡା ସମାଜର ଉପଦେଷ୍ଟା ଆଉ ଦଳିତ ଏକତା ମଞ୍ଚର କନଭେନର କମ୍ ସେକ୍ରେଟାରୀ ଅଛେ।
ଆଜି ପଞ୍ଚାୟତ ସାମ୍ନାରେ କାଏଁ ଲାଗି ଆପଣ ବିକ୍ଷୋଭ ବସିଛନ୍?
2009ରେ ଡିଲିମିଟେସନ କମିଶନଙ୍କ ଦ୍ୱାରା ଲୋଇସିଂହା ବିଧାନସଭା ମଣ୍ଡଳୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଲା। ଅନୁସୂଚିତ ଜାତି ବିଶେଷ କରି ଦେଖାଯାଉଛି ଲୋଇସିଂହା ବିଧାନସଭା ମଣ୍ଡଳୀରେ 70,000 ଭୋଟର୍ସ ଭିତରୁ ପ୍ରାୟ 99% ଭୋଟର୍ସ କେବଳ ଗୋଟେ ଜାତିର, ସେଇଟା ଗଣ୍ଡା ଜାତି, ଯେନ୍ ଜାତିକି ଆମେ ବିଲଙ୍ଗ କରସୁଁ। କିନ୍ତୁ ବହୁତ ବଡ଼ ଦୁଃଖର କଥା ଯେ ଦୁଇଟା ନିର୍ବାଚନ ହେଲା ପରେ ବି ବିଶେଷ କରି ବିଜେଡ଼ି ଦ୍ୱାରା ଆମକୁ ଅବହେଳିତ କରାଯାଇଛି। କଂଗ୍ରେସ ଯଦିଓ ଦୁଇଥର ସ୍ଥାନୀୟ ଆଉ ଗଣ୍ଡା ଜାତିର ପ୍ରାର୍ଥୀକେ ଦେଲା, ହାରିଗଲା, କିଛି କଥା ନେଇ ସେ, କିନ୍ତୁ ବିଜେପି ଥରେ ଦେଲା। କିନ୍ତୁ ଏଥିରୁ ଜଣାପଡ଼ୁଛି ବିଜେଡ଼ି ଦୁଇ ଥର ନେଇ ଦେବାରଟା ଯେ ବିଜେଡ଼ିରେ ବେଶୀ ଜାତୀୟ ଭାବ ରହିছে, ଯେନ୍ଥିରେ କି ବି ଆମେ ଅବହେଳିତ, ନିଷ୍ପେଷିତ, ପ୍ରକୃତରେ ଅନୁସୂଚିତ ଜାତିର ଯେନ୍ ଅଧିକାର ଆମେ ପାଇବାର କଥା ସେଥିରୁ ଆମେ ବଞ୍ଚିତ ରହିଛୁ। ଆଉ ଆମର ଯେନ୍ ଅଧିକାର ଅଛି, ଆମର ଯେନ୍ ଦୁଃଖ ଅଛି, ଆମର ଯେନ୍ ସମସ୍ୟା ଅଛି, ତାକେ ବିଧାନସଭାରେ ଯାଇକରି ଉପସ୍ଥାପନ କରବାର ଭଳିଆ ନେତୃତ୍ୱ ଆମର ଭିତରୁ ଆଜି ବି ବିଜେଡ଼ି ଦ୍ୱାରା ନେତୃତ୍ୱ ନେବା ଲାଗି ସୁଯୋଗ ନେଇ ଦିଆଯାଇ। ସେଥିର୍ଲାଗି ଆଜି ଆମେ ନବୀନ ପଟ୍ଟନାୟକଙ୍କ ଠାରେ ଆମେ ଗୋଟେ ଦାବି କରୁଛୁ, ଆମେ ତାଙ୍କୁ ଅପିଲ କରୁଛୁ ଯେ ଆଗାମୀ 2019 ନିର୍ବାଚନରେ କମ୍ ସେ କମ୍ ଲୋଇସିଂହା ଭିତରୁ ଆମକୁ, ବିଶେଷ କରି ଦଳିତ ଭିତରୁ, ମାନେ ଯେନ୍ମାନେ ଗଣ୍ଡା ସମାଜରେ ଅଛନ୍, କୌଣସି ବି ଗଣ୍ଡା ଭାଇକେ ସେ ଟିକେଟ୍ ପ୍ରଦାନ କରିକିରି ତାଙ୍କୁ ବିଜୟ କରାବାର ଲାଗି ଆମେ ଚିନ୍ତା କରିଛୁ। ଆଉ ଏଇ ଅପିଲଟା ଆମେ ନବୀନ ପଟ୍ଟନାୟକ ଆଉ ଆମର ସ୍ଥାନୀୟ ସାଂସଦ କଳିକେଶ ନାରାୟଣ ସିଂହ ଠାରେ ଆମେ ଅପିଲ କରୁଛୁ ଏଇଟା।
2009ରେ ମୁଁ ଏମ୍ପି କ୍ୟାଣ୍ଡିଡେଟ୍ ଥିଲି ଏ ଅଞ୍ଚଳରୁ, 2014ରେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଥିଲି। କିନ୍ତୁ ବର୍ତ୍ତମାନ ଦେଖାଯାଇଛି 2019ର ବର୍ତ୍ତମାନର ଇଲେକ୍ସନର ପରିପ୍ରେକ୍ଷୀରେ ଗୋଟେ ସବକାଷ୍ଟ ଆମର ସିଡ୍ୟୁଲ୍ କାଷ୍ଟର, ଯେନ୍ଟାକି କେଉଟ, କୈବର୍ତ୍ତ, ଧୀବର କହୁଛନ୍, ସେମାନଙ୍କୁ Government of Odisha, Government of India ଏବଂ ସୁପ୍ରିମକୋର୍ଟ ମଧ୍ୟ ୟାଙ୍କୁ ସିଡ୍ୟୁଲ୍ କାଷ୍ଟର ଅନ୍ତର୍ଭୁକ୍ତ ନାହିଁ ସେ ବୋଲିକିରି ବାରମ୍ବାର କହିବା ପରେ ମଧ୍ୟ ଏମାନେ ଆଉ ସବଜୁଡ଼ିସ୍ ଅଛି। 13/5/2019ରେ ଶୁଣାଣି ସରିଛେ ଆଉ ଫାଇନାଲ ଭର୍ଡିକ୍ଟ ଆସିବାର ଅଛେ। କିନ୍ତୁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏକମାତ୍ର କନଷ୍ଟିଚୁଏନ୍ସି ଲୋଇସିଂହା, ଯେନ୍ଟାକି ଏସ୍ସି ମାନଙ୍କ ଲାଗି ରିଜର୍ଭ ଅଛେ, ବିଜେଡି, ବିଜେପି ଏବଂ କଂଗ୍ରେସ ତିନିଟା ଯେନ୍ଟା ଆମର ନ୍ୟାସନାଲ ତଥା ରୁଲିଂ ଆମର ରିଜନାଲ ପାର୍ଟି, ସେମାନଙ୍କର ପ୍ରଥମ ପସନ୍ଦ ହେଇଛି ଯେ ସିଡ୍ୟୁଲ୍ କାଷ୍ଟକେ ଆମର ସିଡ୍ୟୁଲ୍ କାଷ୍ଟ ଲିଷ୍ଟରୁ ବାହାର କରିଦେବାର ଲାଗି ସମସ୍ତେ ଡିସିଜନ୍ ନେଇଛନ୍। ଆଉ ଏମାନଙ୍କୁ ଏଥିଲାଗି ଇନକ୍ଲୁଡ କରୁଛନ୍, ତାଙ୍କୁ ଏକ୍ସକ୍ଲୁଡ କରବାର ରିଜନ୍ ଯେ ଯଦିଓ ଏମାନେ ସିଡ୍ୟୁଲ୍ କାଷ୍ଟ ହେ, ଯେନ୍ ରିଜନରେ ଆସୁଛନ୍ ଅସ୍ପୃଶ୍ୟତା କାରଣରୁ, ଇମାନେ ଜାଣି ଶୁଣିକିରି ଅସ୍ପୃଶ୍ୟତାକେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପାର୍ଟିକୁଲାରଲି ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ବଳବତ୍ତର ରଖବାର୍ ଲାଗି ଚାହିଁଛନ୍ ଯେ ଯେନ୍ମାନେ ଅଛୁଆଁ ହରିଜନ ମାନେ ଧରିନନ୍ ଧୁବା ଲୋକକେ ଦଉନ୍, ଆମର କହିବାର କିଛି ନାଇଁନ, ଗଣା ଲୋକକେ ଦଉନ୍, ଚମ୍ଭାର ଲୋକକେ ଦଉନ୍, ଘାସି ଲୋକକେ ଦଉନ୍, ଆମର ଓଡ଼ିଶାର ଯେନ୍ ଲିଷ୍ଟରେ ଅଛନ୍ 92, 93 ଯାହା ଲିଷ୍ଟ ଅଛେ ସେମାନଙ୍କୁ ଦଉନ୍। କିନ୍ତୁ କେଉଁକେ ବାରମ୍ବାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଛେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କହିଛେ, ଆଉ ସୁପ୍ରିମକୋର୍ଟ ବି କହିଛେ। ସେମାନେ ଗୋଟେ 1979ର ଓଡ଼ିଶା ହାଇକୋର୍ଟର ରଙ୍ଗନାଥ ମିଶ୍ର ଯେତେବେଳେ ଥିଲେ ସେ ସମୟରେ ଗୋଟେ ଡିସିଜନକେ ନେଇକରି ଇନକ୍ଲୁଡ କରିଛନ୍, ଯାହା ଉପରେ ସୁପ୍ରିମକୋର୍ଟ ହେଇଛେ ଯେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ପାୱାର ନେଇ ସେ ଯେ କେନ୍ସି ସବକାଷ୍ଟକେ ଇନକ୍ଲୁଡ କରବେ କି ଏକ୍ସକ୍ଲୁଡ କରବେ। ସେଥିର ରାଇଟ୍ ଅଥରିଟି ହଉଛେ National Commission for Schedule Caste, Registrar General of India ଆଉ State Advisory Board SC ST ର କରିଛନ୍, ଯେନ୍ଟା କି ଇଲେକ୍ସନ ପରେ 13/5ରେ ଡିକ୍ଲେୟାର ହଉଛେ। ତ ମୁଁ ଅନୁରୋଧ କରିବି, ଯେହେତୁ ସବଜୁଡ଼ିସ୍ ଅଛି, କେଉଁଟମାନଙ୍କୁ ଆମର ରିଜର୍ଭ କନଷ୍ଟିଚୁଏନ୍ସି ଲୋଇସିଂହାରେ ସିଟ୍ ଦିଆ ନାଇଁ ଯାଉ। ମୋର ଏଇଟା ଗୋଟେ ଅପିଲ ହଉଛି। ଅଦରୱାଇଜ ଆମେ ଗଣା ମାନେ ବିଶେଷ ଆଉ ବାକି ଯେନ୍ ଗଣା, ଘାସି, ଚମାର ଆଉ ଧୁବା, ଆମେ ସମସ୍ତେ ଏଟାକେ ନିହାତି ସେମାନଙ୍କର ଏଗେନଷ୍ଟ ଭୋଟ ଦେମୁ। ଏପରିକି ଦରକାର ପଡ଼ିଲେ ଭୋଟ ବି ବର୍ଜନ କରବା ଲାଗି ସମସ୍ତଙ୍କୁ ଉତ୍ସାହ। ଧନ୍ୟବାଦ।
ହେଲା।